ଜୟ ଜଗନ୍ନାଥ। କୁଆଁର ପୁନେଇଁ ଜହ୍ନ ଲୋ ଫୁଲ ବଉଳ ବେଣୀ। ତତେ ଡାକିଥିନି ଅଭଦ୍ର ନେଇକି। ମୁଁ ତ ସବୁ କରିଥାନ୍ତି, ତୁ ଏଠି ଆସି ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। କୁଆଁର ପୁନେଇଁ ଜହ୍ନ ଲୋ ଫୁଲ ବଉଳ ବେଣୀ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି, ନା, ବକ୍ତବ୍ୟ ଆରମ୍ଭ କରୁଛି। ଆଜି ମାର୍କେଟରେ ଚାଲି ଯାଉଥିଲି, ଗୋଟେ ଝିଅଟା ଦେଖା ହେଲା, କହିଲା, "ଏ କୈଳାସ ଏଇନା କିଏ?" ମୁଁ କହିଲି, "ହଁ।" କହିଲା, "ମୁଁ ତମର ବଡ଼ ଫ୍ୟାନ୍।" ମୁଁ ମନେ ମନେ କହୁଥାଏ, ଫ୍ୟାନ୍ କାହିଁ ହେଉଥିଲୁ, ଟିଭି ହେଲୁନି, ରଙ୍ଗୀନ ଟିଭି ଦେଖିଥାନ୍ତି। କହିଲା, "ମୁଁ ତୁମ ଭିଡ଼ିଓ ବହୁତ ଦେଖେ, ବହୁତ ଭଲ ଲାଗେ, ସୁନ୍ଦର ଭିଡ଼ିଓ, ନାଇସ୍ ଭିଡ଼ିଓ, ୱାଓ," ଏମିତି ମୋତେ କହିଲା। ମୁଁ କହିଲି, "ବହୁତ ବହୁତ ଧନ୍ୟବାଦ ତମକୁ।" ମୁଁ କହିଲି, ଭିଡ଼ିଓ ତ ଦେଖ, ଆଉ ଟିକେ ଲାଇକ୍ କରୁଥିବ, ସେୟାର କରୁଥିବ, କମେଣ୍ଟ କରୁଥିବ। କହିଲା, ଏସବୁ ମୋର ବାକି ନାହିଁ, ମୁଁ ଏଇଟା ସବୁବେଳେ କରେ। ଭିଡ଼ିଓ ଦେଖୁଥିମି, ଲାଇକ୍ ଦେଇଥିବି, ପୁଣି ଲାଷ୍ଟକୁ ପୁଣି ଥରେ ଲାଇକ୍ ଦେଇଦିଏ, ମାନେ ଡବଲ୍ ଲାଇକ୍ ଦିଏ। ମୁଁ ସେଇଠୁ ବୁଝିଗଲି ଏ ଝିଅର ଇଚ୍ଛା ଶକ୍ତିଟା କେତେ ପରିମାଣରେ ଆଗେଇ ଚାଲିଛି। ମାନେ ଇଏ ଯେଉଁ ପର୍ବଟା ଚାଲିଛି, ଯେମିତି ଭାଲେଣ୍ଟାଇନ୍ ଡେ ପର୍ବଟା ଚାଲିଥାଏ 7 ଦିନ 8 ଦିନ, ତ ଇଏ ସେଇଭଳିଆ ଗୋଟେ ପର୍ବ ଚାଲିଛି କ'ଣ, କୁମାର ପୂର୍ଣ୍ଣିମା, ଯେଉଁଟାକି ଝିଅ ଛୁଆମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା ନାହିଁ ତାହା କରିବେ। ବାବା ଡ୍ରେସଟେ ଦେବ, ବାବା ନେଲ୍ ପଲିସ୍ କିଣିବି, ବାବା ଏସା, ବାବା ତେସା। କିନ୍ତୁ ପୂଜା କରନ୍ତୁ କି ଉପାସ ରୁହନ୍ତୁ, ତାଙ୍କର ଯାଏ ଆସେ ନାହିଁ, କିନ୍ତୁ ଜିନିଷ ଗୁଡ଼ା ଥୁଆ। ମାନେ ମୁଁ ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, ତୁ ତ ପୂଜା କରୁଛୁ ଆଉ ଉପାସ ବି ରହୁଛୁ। କହିଲା, ମାନେ ଇଏ ଯେଉଁ ପର୍ବ ଗାଡ଼ା ଉପାସ। ମୁଁ କହିଲି, ଖାଇଛୁ କ'ଣ? କହିଲା, ସେମିତି କିଛି ଖାଏନି, ଟିକେ ସକାଳେ ଜୁସ୍ଟେ, ତାପରେ 10ଟା ବେଳେ ଟିକେ ବ୍ରେଡ଼ଟେ, ଏମିତି ସବୁ ଖାଏ। ଆଉ ମୁଁ କହିଲି, ଉପାସ କ'ଣ? କହିଲା, ଆମର ଏ ପର୍ବରେ କେବଳ ଭାତ ଖାଇବୁ, ନହେଲେ ନାଦିକି ଆମେ ଖାଉ। ମାନେ ଝିଅ ଛୁଆଙ୍କ ଉପାସଟା ବି ଏଇ ଟାଇପ୍ର। ମୁଁ ଆଉ ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, ତୁ ଉପାସ ରହୁଛୁ? କହିଲା, ହଁ, ମୁଁ ଉପାସ ରହୁଛି, କିନ୍ତୁ ଏଇ ଚିକେନ ମଟନ୍ ଏସବୁ ଖାଏନି, କିନ୍ତୁ ବିନା ପିଆଜ ରସୁଣ ଖାଏ। ମାନେ ଇଏ କି ଉପାସ? ପୁଣି ଆଉ ଗୋଟେ ଝିଅକୁ ପଚାରିଲି, ହେଲୋ, ତୁ ଉପାସ ରହୁଛୁ ନା? କହିଲା, ହଁ, ମୁଁ ଉପାସ ରହୁଛି। ମୁଁ, ତୁ ଏ ପୂଜାଟା କ'ଣ ପାଇଁ କରୁଛୁ? କହିଲା, ମୋ ବୋଉ କହୁଥିଲା, ମୋ ବାପା କହୁଥିଲା, ମୋ ଜେଜେବାପା କହୁଥିଲା, ନାନୀ କହୁଥିଲା, ଏଇଭଳିଆ ଉପାସ ରହିଲେ ମୋତେ ଭଲ ବର ମିଳିବ। ମୁଁ ଶଳା ଭଲ ବର। ମୁଁ କହିଲି, ଲୋ ମିଲି, ତୁ ବା ଗୋଟେ ଟୋକାକୁ ଭଲ ପାଉଥିଲୁ? କହିଲା, ହେ, ସେଟା ବା ଆର ବର୍ଷ ଭଲ ପାଉଥିଲି, ଏ ବର୍ଷ ନୂଆ ମାଣ୍ଡୁ ପାଇଁ ଏ ଯୋଜନା ଚାଲିଛି। ମୁଁ କ'ଣ ପ୍ରତିବର୍ଷ ତୋର ଖେଳ? କହିଲା, ବସିବା ଅପେକ୍ଷା କାଶିଆ ଭଲ, କ'ଣ ଅଛି ମିଳୁଛି କ'ଣ? ମାନେ ତାଙ୍କ ଭିତରେ ଆଉ କିଛି ଭିନ୍ନ ବି ଅଛନ୍ତି, ମାନେ ତାଙ୍କୁ କ'ଣ କହିବି, ଅଦ୍ଭୁତ ପ୍ରାଣୀ। ହଁ, ଅଦ୍ଭୁତ ପ୍ରାଣୀ, ଯେଉଁଟାକି ତାଙ୍କୁ ପଚାର, ହ୍ୟାଲୋ, ତୁ କ'ଣ ଉଷା କରୁନୁ? ତାଙ୍କର ଆକ୍ସନ୍ କ'ଣ? ମାନେ କ'ଣ ଏଇଟା କ'ଣ? I am a bad girl, ଏଇଭଳିଆ ଟାଇପ୍ର ବି କହୁଥିବେ। ମାନେ ଆଙ୍କର ଉଷା ଫୁଷା କିଛି ଦରକାର ନାହିଁ। ଆଉ ଗୋଟେ କଥା ଜାଣିଥିବେ, କଇଁ ଫୁଲ ଯେଉଁ ପୋଖରୀରେ ହୁଏ, ନୁଙ୍ଗୁରା ପାଣି, ସହରୀ ଝିଅ ପଶିବାରେ ନାହିଁ, କାହିଁକି ତାଙ୍କୁ ଗନ୍ଧାଏ। ଆଉ ମାର୍କେଟ ରେଟ୍ଟା ବି ବଢ଼ିଗଲାଣି ଫୁଲ ରେଟ୍। ସେମାନେ କ'ଣ କରୁଛନ୍ତି ନା ଡାଇରେକ୍ଟ ଟଗର ଫୁଲ, କାକୁଡ଼ି ଫୁଲ, ବାଇଗଣ ଫୁଲ, ବୋଇତାଳୁ ଫୁଲ ଏଇଟା ଦେଇ ଦେଇକି ପୂଜା କରିଦେଇକି କାମଟା ସାରି ଦେଉଛନ୍ତି। ପୂଜା ହାନେ ଗଲା, କ'ଣ ଅଛି ସେଟାରୁ? ଆର ବର୍ଷ ଜହ୍ନ ଆସିନଥିଲା, ତା ମାନେ କ'ଣ ଆଜି ପର୍ଯ୍ୟନ୍ତ ଝିଅ ଛୁଆ ଖାଇନ? ଆଜି ପର୍ଯ୍ୟନ୍ତ ମାଣ୍ଡୁ ମିଳିନି? ସତ କହିଲ, ଏ ବର୍ଷ ଯଦି ସେମିତି ହୁଏ, ପାପ କଥା କହିବିନି। ଆମ ଗାଁରେ ଗୋଟେ ଝିଅ, ମୁଁ କହିଲି, ଆଉ ସୁକୁଟି, ତୁ କ'ଣ ଉଷା କରିନୁ? ମୁଁ କହିଲି, ମୁଁ ଉଷା କରେନି, ମୋତେ ଭଲ ଲାଗେନି, ମୁଁ ଉଷା କରିବିନି। ମୋତେ ଏମିତି କହିଲା। ମୁଁ ଯାହା, ତୁ ଉଷା କରୁନୁ, ଗୋଟେ କରିଲୁନି? କହିଲା, ନା, ମୋତେ ସବୁ ଭଲ ଲାଗେନି। 4 ଦିନ ପରେ ଜାଣିଲି ସେ ଝିଅ ଉଷା ନ କରିବାର ତାର କାରଣ ହେଉଛି, ଏ ଶଳା ଗୋଟେ ଟୁକା ସହ କୋର୍ଟ ମ୍ୟାରେଜ୍ କରିଦେଇଛି। କ'ଣ ଦରକାର ମାଣ୍ଡୁ ମିଳିବା, କ'ଣ ଦରକାର ତା ସହିତ? 5 ଦିନ ତଳେ ମୋ ମାଣ୍ଡୁ ଗୋଟେ ନେଇଥିଲି ହୋଟେଲ ଖାଇତେ, ମାଛ, ଚିକେନ, ମଟନ। ଝିଅ ଛୁଆ ଜାଣିତେ ମାଗଣା ପାଇଲେ ମାନେ ଖାଇ ପକେ ସବୁ। ଖାଇ ପିଇ ସାରିଲାଣି। ମୁଁ କହିଲି, ଆଉ ତୁମେ ପୂଜା ପାଳିବନି କି? କହିଲେ, ହେଇଲୋ, ମୋର ମନେ ନାହିଁ, ଆଜି ଆଇଁଷ ଖାଇଦେଲି। ମୁଁ କହିଲି, ଛାଡ଼, କାଲିଠୁ ପାଳିବ। ଆଉ କହିଲେ, ଠିକ୍ ଅଛି, ତମେ ମମି କି କହିବନି ଏକଥା। ମାନେ ଏଇଭଳି ଟାଇପ୍ରେ ପୂଜାଟା ଚାଲିଛି। ଏତେ କିଛି କହିସାରିଲା ପରେ ଶେଷରେ ମୁଁ ଗୋଟିଏ କଥା କହୁଛି, ଏଇ ଯେଉଁ ପୂଜାଟା ସରକାର ହଉ କି କେଉଁ କମ୍ପାନୀ ହଉ କି କେଉଁ ଭଗବାନ ହଉ କାଢ଼ିଛନ୍ତି, ଟିକିଏ ରିକ୍ୱେଷ୍ଟ କରୁଛି, ଯେଉଁ କୁମାର ପୂର୍ଣ୍ଣିମା କରିଛ, ଆମମାନଙ୍କ ଭେଣ୍ଡିଆମାନଙ୍କ ପାଇଁ ଗୋଟେ କୁମାରୀ ପୂର୍ଣ୍ଣିମା ବାହାର କର, ଆମେ ବି ଭାଗିଦାରୀ ହବୁ। ସିଏ ଯେମିତି ମାଣ୍ଡୁ ଖୋଜୁଛନ୍ତି, ଆମେ ବି ତାଙ୍କ ସହଯୋଗ କରିବୁ। ଏତିକି ରିକ୍ୱେଷ୍ଟ କରୁଛି।